ଆମ ପ୍ରଥମ କାମ ହେଉଛି ଆମେ କେମିତି ପିଲାକୁ ଫେରେଇ ଆଣିବା। ଚାଲନ୍ତୁ, ଆଉ ସମୟ ନଷ୍ଟ ନ କରିକି ଚାଲନ୍ତୁ, ଆମେ ଯିବା, ଚାଲନ୍ତୁ।
କୁଆଡ଼େ ଯିବା?
ଆମେ ରାଘବ ଘରକୁ ଯିବା, ନହେଲେ ରାଘବ ଯୋଉଠି ଥିବ ଆମେ ସେଇଠିକି ଯିବା। ଆପଣ ଉଦୟ ବାବୁଙ୍କୁ ଫୋନ୍ କରନ୍ତୁ, ତାକୁ କୁହନ୍ତୁ ସବୁ ଚେକପୋଷ୍ଟରେ ଯେମିତି ପୋଲିସ ଟିମ୍ ଜଗିବେ। ପିଲାକୁ ଫେରେଇ ଆଣିବା ପାଇଁ ଆମକୁ ଯାହା ବି କରିବାକୁ ପଡ଼ିବ ଆମେ ସବୁ କରିବା। ଆପଣ ଚାଲନ୍ତୁ।
ହଁ। ମାନି, ମାନିଙ୍କର କ'ଣ ହେଲା?
ଅଭି, ମୋ ପିଲାକୁ ଆଣିଦେ ପ୍ଲିଜ, ମୋ ପିଲାକୁ ଆଣିଦେ ତୁ ପ୍ଲିଜ, ମୋ ଛୁଆକୁ ଟିକେ ଆଣିଦେ।
କିଛି ସମୟ ପୂର୍ବରୁ କିଏ ଜଣେ ମୋ ସାମ୍ନାରେ ଏଇ ରୁମରୁ ଦୌଡ଼ି ଚାଲିଗଲା।
ଅଭି, ମୋ ଛୁଆକୁ ଆଣିଦେ।
ଆମେ ନେଇ ଆସିବୁ, ଆମେ ନେଇ ମୁଁ ଦେଖୁଛି, ତୁ ମାନି
ବିନା ମରିଯିବି। ମୋ ପାଖକୁ ଆଣିଦେ, ମୋ ଛୁଆକୁ ଆଣିଦିଅ, ମୋ ଛୁଆକୁ ଆଣିଦିଅ, ମୋ ଛୁଆ।
କ'ଣ ହେଲା, କ'ଣ ହେଲା?
ଡକ୍ଟର, ମୋ ଛୁଆ ମୋ ପାଖରେ ନାହିଁ। ମୋ ରୁମକୁ ଆସିକି ମୋ ଛୁଆକୁ ନେଇକି ପଳେଇଲା। ମୋ ଛୁଆକୁ ଆଣିଦିଅନ୍ତୁ ଡକ୍ଟର, ପ୍ଲିଜ, ମୋ ଛୁଆକୁ ଆଣିଦିଅନ୍ତୁ।
ଉଠନ୍ତୁ, ଉଠନ୍ତୁ, କ'ଣ ହେଲା ଆପଣଙ୍କର? ଉଠନ୍ତୁ। ମ୍ୟାଡ଼ାମ୍, ମୋତେ ଲାଗୁଛି ବେହୋସ ହେଇଯାଇଛନ୍ତି ବୋଧେ। ହେଲେ ହଠାତ୍ ଏମିତି କ'ଣ ହେଲା?
ମୋ ଛୁଆ କୁଆଡ଼େ ଗଲା? ମୋ ଛୁଆକୁ ଆଣିଦିଅ କିଏ? ଅଭି, ମୋ ଛୁଆକୁ ଆଣିଦେ, ମୋ ଛୁଆକୁ ଆଣିଦେ।
ମୋତେ ଲାଗୁଛି ୟାଙ୍କୁ ବୋଧେ ସ୍ଲିପିଂ ଇଞ୍ଜେକ୍ସନ୍ ଦିଆହେଇଛି। ବାହାର ଲୋକ ଆମ କ୍ୟାବିନ୍ ଭିତରୁ କେମିତି ପଶି ଆସିଲା? ଶୀଘ୍ର ମ୍ୟାନେଜମେଣ୍ଟକୁ ଡାକ।
ମୋ ଛୁଆ କୁଆଡ଼େ ଗଲା? ମୋ ଛୁଆକୁ ଆଣିଦିଅ, ମୋ ଛୁଆକୁ ଆଣିଦିଅ, ମୋ ଛୁଆକୁ ଆଣିଦିଅ। ମୁଁ ମରିଯିବି ମୋ ଛୁଆ ବିନା।
ମୋତେ ଲାଗୁଛି ଯେଉଁ ଲୋକଟା ପିଲା ଚୋରି କରିଛି ସେ ହସ୍ପିଟାଲର କ୍ୟାମ୍ପସ୍ ବାହାରକୁ ଜମା ବି ଯାଇନଥିବ। ସେ ଯିଏ ବି ହେଇଥାଉ, ଜଲ୍ଦି ଯାଅ, ସିକ୍ୟୁରିଟି କହି ସବୁ ଗେଟ୍ ବନ୍ଦ କର।
ମୋ ଛୁଆ ଦରକାର, ମୋ ଛୁଆ ମୋତେ ଦରକାର, ମୋ ଛୁଆ। ମୁଁ ଠିକ୍ ଜାଣିଥିଲି ମୁଁ ଏମିତି ହବ ବୋଲି, ମୁଁ ଜାଣିଥିଲି, ଆଉ ମାନି ବି ଜାଣିଥିଲେ ଏମିତି ହବ ବୋଲି, ସେଥିପାଇଁ ସେ ମୋତେ ଜଗିକି ବସିଥିଲେ। କିନ୍ତୁ ସେ ତାକୁ ବେହୋସ କରିକି ମୋ ଛୁଆକୁ ମୋ ପାଖରୁ ଛଡ଼େଇ ନେଲା। ମୋ ଛୁଆକୁ ଆଣିକି ମୋତେ ଦିଅ, ମୋ ଛୁଆକୁ ମୋତେ ଆଣିକି ଦିଅ। ମୁଁ ଜାଣିନି, ମୋ ଛୁଆକୁ ଆଣିକି ମୋତେ ଦିଅ। ମୋ ଛୁଆ କୁଆଡ଼େ ଗଲା?
ତାଙ୍କୁ ନେଇ ବେଡ୍ରେ ଶୁଆଅ।
ମୋ ଛୁଆକୁ ଆଣିକି ମୋତେ ଦିଅ। ମୋ ଛୁଆ କୁଆଡ଼େ ଗଲା?
ସିକ୍ୟୁରିଟି, ସିକ୍ୟୁରିଟି, କାହାକୁ ବାହାରକୁ ଯିବା ଦିଅନି, ଗେଟ୍ ବନ୍ଦ କର। ସିକ୍ୟୁରିଟି, ସିକ୍ୟୁରିଟି, କାହାକୁ ବି ବାହାରକୁ ଛାଡ଼ିବନି। ଆମ ପିଲାକୁ କିଏ ଚୋରି କରି ନେଇଯାଇଛି। ସିକ୍ୟୁରିଟି ଗାର୍ଡ, କାହାକୁ ବି ଛାଡ଼ିବନି ବାହାରକୁ।
କ'ଣ ହେଲା?
ପିଲା ଚୋରି ହେଇଗଲା।
ହେ ଭଗବାନ, ମେଡିକାଲରୁ ପିଲା ଚୋରି ହେଇଗଲା?
କୁଆଡ଼େ ଗଲା ସେ? କୁଆଡ଼େ ଗଲା? ସିକ୍ୟୁରିଟି, କିଏ ଆମ ପିଲାକୁ ନେଇକି ଚାଲିଗଲା? ଯା। ମାନି, ମାନି।
ମୋ ଛୁଆ, ମୋ ଛୁଆ କିଏ ନେଇଗଲା? ମୋ ଛୁଆ, ମୋ ଛୁଆ କୁଆଡ଼େ ଗଲା?
ମୋର କ'ଣ ହେଇଥିଲା?
ମ୍ୟାଡ଼ାମ୍, ଆପଣଙ୍କର ସେନ୍ସ ନଥିଲା, ଆପଣ ବେହୋସ ହୋଇଯାଇଥିଲେ।
ସେ ଲୋକ ମୋ ବେକରେ ଗୋଟେ ଇଞ୍ଜେକ୍ସନ୍ ଫୋଡ଼ିଥିଲା, ଆଉ ତାପରେ ମୁଁ ବେହୋସ ହେଇଗଲି।
କିଏ?
ରାଘବ।
ନା, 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 ନାହିଁ, ନା, ନା, ରାଘବ ନାହିଁ, ରାଘବ ନାହିଁ, ନାହିଁ, ନା, ନାହିଁ, ନା, ନା,
ମୁଁ ଧରିପାରିଲିନି, କୁଆଡ଼େ ଖସି ଚାଲିଗଲା, କୁଆଡ଼େ ଗାୟବ ହେଲା ମୁଁ ଜାଣିପାରିଲିନି।
ମତେ ମୋ ଛୁଆ ଦରକାର, ମତେ ମୋ ଛୁଆକୁ ଆଣିକି ଦେ।
ଦିଦି ମୁଁ ଦେଖୁଛି, ମୁଁ ଦେଖୁଛି, ମୁଁ ଦେଖୁଛି।
ଡକ୍ଟର କଣ କରିବେ ମୁଁ କିଛି ଜାଣିନି। ତାଙ୍କୁ କହ ମୋ ଛୁଆକୁ ଫେରେଇ ଦିଅନ୍ତୁ। ମୋ ଛୁଆକୁ କିଏ ନେଇଯାଇଛି, ମୋ ଛୁଆକୁ ଆଣିବା ପାଇଁ କହିଦେ।
ଆମେ ଦେଖିକି
ମତେ ମୋ ଛୁଆ, ଆପଣ କଣ କରିବେ ମୁଁ ଜାଣିନି, ମତେ ମୋ ଛୁଆ ଦରକାର।
ଏ ରାଘବ କିଏ?
ସେ ହଉଛି ମୋ ସ୍ୱାମୀ, ଯିଏ ଆମର ସବୁ ସର୍ବନାଶ ପାଇଁ ଦାୟୀ। ସେ ମୋ କ୍ୟାବିନ ଭିତରକୁ ପଶି ଆସି ମୋ ଛୁଆକୁ ମୋଠୁ ଛଡ଼େଇ ନେଲା। ଶେଷରେ ମୋ ଛୁଆକୁ ବି ମୋଠୁ ଛଡ଼େଇ ନେଲା, ସବୁ କିଛି ମୋଠୁ ଛଡ଼େଇ ନେଲା।
ମ୍ୟାଡ଼ାମ, ଯଦି ଆପଣଙ୍କ ନିଜ ପରିବାରର ଲୋକ ଏମିତି କରିବେ ତାହେଲେ ଆପଣ ହିଁ କୁହନ୍ତୁ, ଆମେ ବା କ'ଣ କରିପାରିବୁ?
କ'ଣ କରିପାରିବେ ମାନେ? କ'ଣ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ଆପଣଙ୍କ ହସ୍ପିଟାଲ କେବଳ ଛୁଆ ଚୋରି ହେଇ ଚାଲି ଯାଉଛି, ଆପଣ କହୁଛନ୍ତି ଆପଣ କିଛି ଭୁଲ ନାହିଁ। ଆପଣ ସିକ୍ୟୁରିଟି କ'ଣ ପାଇଁ ରଖୁନାହାନ୍ତି? ହଁ, ଛାଡ଼ିବିନି ମୁଁ। ସିକ୍ୟୁରିଟି କ'ଣ ପାଇଁ ନାହିଁ? ଯାହାର ମନେ ଆସିବ ସେ ପଶି ଆସିବ, ଛୁଆ ନେଇ ଚାଲିଯିବ। ଆପଣ କେସ୍ ମୁଁ ଲିଗାଲ ଆକ୍ସନ୍ ନେବି।
ମୋ ଛୁଆ ଦରକାର।
ଦେଖିବା, ଦେଖିବା, ଚିନ୍ତା କରନା, ଜମା ଚିନ୍ତା କରନା।
ଏ ଯେ ସେସବୁ ପରେ ଆମ ପ୍ରଥମ କାମ ହେଉଛି ଆମେ କେମିତି ପିଲାକୁ ଫେରେଇ ଆଣିବା। ଚାଲନ୍ତୁ, ଆଉ ସମୟ ନଷ୍ଟ ନ କରିକି ଚାଲନ୍ତୁ, ଆମେ ଯିବା, ଚାଲନ୍ତୁ।
କୁଆଡ଼େ ଯିବା?
ଆମେ ରାଘବ ଘରକୁ ଯିବା, ନହେଲେ ରାଘବ ଯୋଉଠି ଥିବ ଆମେ ସେଇଠିକି ଯିବା। ଆପଣ ଉଦୟ ବାବୁଙ୍କୁ ଫୋନ୍ କରନ୍ତୁ, ତାକୁ କୁହନ୍ତୁ ସବୁ ଚେକପୋଷ୍ଟରେ ଯେମିତି ପୋଲିସ ଟିମ୍ ଜଗିବେ। ପିଲାକୁ ଫେରେଇ ଆଣିବା ପାଇଁ ଆମକୁ ଯାହା ବି କରିବାକୁ ପଡ଼ିବ ଆମେ ସବୁ କରିବା। ଆପଣ ଚାଲନ୍ତୁ।
ହଁ। ହ୍ୟାଲୋ ଉଦୟ, ତୋ ହେଲ୍ପ ଦରକାର। ଏ କିଛି ସମୟ ପୂର୍ବରୁ ରାଘବ ଆସି ଦିଦିର କେବେନୁ ତା ଛୁଆକୁ ଚୋରି କରି ନେଇ ଚାଲିଗଲା। ତୁ ପ୍ଲିଜ୍ କିଛି କର। ହଁ, ଆପଣ ହସ୍ପିଟାଲର ମ୍ୟାନେଜମେଣ୍ଟକୁ ଡାକନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେବି, ଡାକନ୍ତୁ।
ଏ ଯେ ସବୁ ପରେ ଆପଣ ଆଗ ଚାଲନ୍ତୁ, ଆମେ ପୋଲିସ ଷ୍ଟେସନ ଯିବା, ଆସନ୍ତୁ।
ନା, ଏବେ ଯାହା କିଛି ବି ହବ ନା, ୟାଙ୍କ ହସ୍ପିଟାଲ ମ୍ୟାନେଜମେଣ୍ଟ କରିବ।
ଏ ଯେ
ଆସନ୍ତୁ, ଚାଲ ଚାଲ, ତାଙ୍କ ମ୍ୟାନେଜମେଣ୍ଟ ପାଖକୁ ଚାଲ, ଆସନ୍ତୁ।
ମୋ ଛୁଆକୁ ଆଣିକି ଦିଅ। ମୋ ବଞ୍ଚିବାର ସେ ଗୋଟିଏ ସମ୍ବଳ ଥିଲା, ମୁଁ କେମିତି ବଞ୍ଚିବି ତା ବିନା? ଶେଷରେ ତାକୁ ବି ସେ ରାଘବ ଛଡ଼େଇ ନେଲା ମୋ ପାଖରୁ। କେହି ମୋ ଛୁଆକୁ ଆଣିଦିଅ, ମୋ ଛୁଆକୁ ଆଣିଦିଅ, ମୁଁ ମରିଯିବି। ମୋ ଝିଅକୁ ଆଣିଦିଅ ପ୍ଲିଜ୍। ହସ୍ପିଟାଲରେ ସମସ୍ତେ ଥାଇକି ବି ସେ ମୋ ଛୁଆକୁ ମୋଠୁ ଛଡ଼େଇ ନେଲା। ପ୍ଲିଜ୍ ଉଦୟ, କିଛି କର, ମୋ ଛୁଆକୁ ମୋ ପାଖକୁ ଫେରେଇ ଆଣ ପ୍ଲିଜ୍। ମୁଁ ତମ ଆଗରେ ହାତ ଯୋଡୁଛି।
ଦିଦି, ରିଲାକ୍ସ, ରିଲାକ୍ସ ଦି। ଆମେ ପିଲାକୁ ନିଶ୍ଚୟ ଖୋଜି ଆଣିବୁ, ତମେ ମୋଟେ ଚିନ୍ତା କର ନା। ଏ ହସ୍ପିଟାଲର ସିକ୍ୟୁରିଟି ହେଡ୍ କିଏ, ତାକୁ ଡାକନ୍ତୁ। ଆଉ ଏ କ୍ୟାବିନରେ ଡ୍ୟୁଟିରେ କିଏ ଥିଲା?
ମୁଁ ଥିଲି ସାର୍।
ଯେଉଁ ୱାର୍ଡ ବୟ ଏଠି ଥିଲା ତାକୁ ଡାକ।
ସାର୍, ଯିଏ ଡ୍ୟୁଟିରେ ଥିଲେ ମୁଁ ତାଙ୍କୁ ବହୁତ ସମୟ ହେଲାଣି ଦେଖିନି।
ମୁଁ ସିଓର, ନିଶ୍ଚୟ ସେ ଲୋକ ହିଁ ରାଘବକୁ ପିଲା ଚୋରି କରିବାରେ ସାହାଯ୍ୟ କରିଛି। ଆମକୁ ଫାଷ୍ଟ ତାକୁ ହିଁ ଖୋଜିକି ବାହାର କରିବାକୁ ପଡ଼ିବ। ଆପଣ ଆପଣଙ୍କ ସାଇଡ଼ରୁ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେବେ।
ସାର୍, ଇଏ ଆରପଟ ରୁମ୍ରେ ବେହୋସ ହେଇକି ପଡ଼ିଥିଲା, ତା ଦେହରେ କିଛି ଡ୍ରେସ୍ ବି ନଥିଲା।
ସାର୍, ଇଏ ସେଇ ୱାର୍ଡ ବୟ ଯିଏ ଡ୍ୟୁଟିରେ ଥିଲେ।
ଆଚ୍ଛା, କ'ଣ ହେଇଥିଲା ତମର? ତମେ ବେହୋସ କେମିତି ହେଲ?
ସାର୍, ମୁଁ କିଛି ବି ଜାଣିନି। ମୁଁ ଯାଉଥିଲି, ମୋ ନାକରେ ଜଣେ କପଡ଼ା ଦେଇଦେଲା, ତାପରେ ମୁଁ ବେହୋସ ହେଇଗଲି। ମୁଁ ଆଉ କିଛି ତାପରେ ଜାଣିପାରିନି।
ସାର୍, ମୋତେ ଲାଗୁଛି କିଏ ୟାଙ୍କ ଡ୍ରେସ୍ ପିନ୍ଧି ଇଜିଲି ଭିତରେ ପଶି ପିଲାକୁ ନେଇଯାଇଛି।